ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରୀନା ଆପଣମାନଙ୍କର ସାମ୍ନାରେ ଫେର୍ କେ ହାଜର ହେଇଯାଇଛେ ଫେର୍ ଗୋଟେ ନୂଆ ଆଉ ପୁରାପୁରି ଇନୋଭେଟିଭ୍ ଭିଡ଼ିଓକେ ନେଇକରି। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କହିମି ଯେ ରିୟା ମିକ୍ସ ଚ୍ୟାନେଲ୍ର ସବୁ ନୂଆ ଯେତେ ସବସ୍କ୍ରାଇବର ମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଫ୍ରେଣ୍ଡସ୍। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ଆଉ ଆଗରୁ ବି ବହୁତ ସାରା ପୁରୁଣା recipe videos, blogs, travel blog ସବୁ ସେୟାର କରି ସାରିଲିନ ଫ୍ରେଣ୍ଡସ୍। ଯେନ୍ମାନେ ନୂଆ ଆସିଛନ୍, କାଇଣ୍ଡଲି ଯେନ୍ତା ହେଲେ ବି ଦେଖୁନ୍ ଭିଡ଼ିଓ ଗୁଡ଼ାକ, ସବୁ ଭିଡ଼ିଓ ଦେଖୁନ୍, ବହୁତ ହି ମଜା ଲାଗ୍ବା, ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା ତାହେଲେ ଲାଇକ୍ କରିଦେବେ, ନିଜର ଫ୍ରେଣ୍ଡ ସର୍କଲ୍ରେ ସେୟାର କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବା ଲାଗି ନାଇଁ ଭୁଲବେ, ମୋର ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଆଜିର ଭିଡ଼ିଓରେ ଫିର୍ କିଛି ନୂଆ ଧରିକିରି ଆସିଛେଁ ଫ୍ରେଣ୍ଡସ୍। ଆନିଛେଁ ଦେଖୁନ୍ ହାତେ ବହୁତ ସାରା ଜିନିଷ ଆଉ ଆପଣମାନଙ୍କୁ ଦେଖାବାର୍ ଲାଗି। ଆପଣମାନେ ଭାବୁଥିବେ ଏଇଟା କାଣା କାଣା ସବୁ ଚକୁ ଛୁରୀ ଧରିକିରି ଆସିଛନ୍ ବୋଲିକିରି। ତ ଆଜି ପ୍ଲେଟ୍ରେ ବହୁତ ସାରା ଜିନିଷ ଅଛେ ଫ୍ରେଣ୍ଡସ୍, ଯାହାର କି ଫୁଲ୍ଲି ମୁଇଁ ଉପଯୋଗ କରମି ଆପଣମାନଙ୍କର ସାମ୍ନାରେ। ଆଉ ଆଜିର ଭିଡ଼ିଓଟା I Hope ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ଲାଇକ୍ ଗୁଟେ କରବେ ସିଓର ଫ୍ରେଣ୍ଡସ୍। ଆଉ ତ ଆରମ୍ଭ କର୍ମା ଆମର ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ପହିଲାରୁ ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛେ ଯେ ଆଗକେ ଆସୁଛେ ସାବିତ୍ରୀ ବ୍ରତ ଫ୍ରେଣ୍ଡସ୍। ତ ଯାହା ବି କଷ୍ଟ୍ୟୁମ୍ ଆମେ ଘରେ ରଖିଛୁଁ ୟା ଜାଣା ବି, ମାନେ ଯେ ଯଦି ଆନି ପାରୁଛେ କେନୁ ଭଲ୍ କଥା, ଯେନ୍ଟା ହଉ ପିନ୍ଧମା। କିନ୍ତୁ ଆମର୍ ସବୁ ଲେଡ଼ିଜ୍ ମାନଙ୍କର ଇଚ୍ଛା ଯେ ଏନ୍ତା ପୂଜା ପାଠ ହେବୁ କାଣା ହଉ, ପାର୍ଲର ଆଗ ଦୌଡ଼ିବାଟା ଆମେ ଜାଣିଛୁଁ। ପାର୍ଲର ଟିକେ ନାଇଁ ଗଲେ ମନଟା ଶାନ୍ତି ନାଇଁ ଲାଗେ ନାଇଁ କହୁନ୍ ତ? ଠିକ୍ ସେନ୍ତା ସବୁ ଲେଡ଼ିଜ୍ ମାନଙ୍କର ଇଟା ଗୋଟେ ପ୍ରକୃତି ଏ କହେମି, ସାଇକୋଲୋଜି ଏ କି କାଣା ହେଇଛେ ଭଗବାନ ଜାନେ, କିନ୍ତୁ ପାର୍ଲରକେ ନାଇଁ ଗଲେ ଭଲ୍ ନାଇଁ ଲାଗେ। ଆଉ ସେଟା ବହୁତ ସାରା କାମ ଥିସି, ଥ୍ରେଡ଼ିଂ ଥିସି, ଫେସିଆଲ୍ ଥିସି, ୱେକ୍ସିଂ ଥିସି, କେତେ ଲୋକର କେତେ କାମ ଥିସି। କିନ୍ତୁ ଫେର୍ ଆମର୍ ଦୁର୍ଭାଗ୍ୟବଶତଃ କହେମା, ଗଲା ବର୍ଷ ବି ସବୁ ସିଚୁଏସନ୍ ହେଲା, ଇ ବର୍ଷ ବି ସେମ୍ ସିଚୁଏସନ୍ ହେଲା। ତ ମୋର୍ ଆଇବ୍ରୋ ଟିକେ ବେଶୀ ମୋଟା ନାଇନ ଫ୍ରେଣ୍ଡସ୍, ଦେଖୁନ୍ ଟିକେ ଟିକେ ବଢ଼ସି। ତ ଯେନ୍ମାନଙ୍କର ଜହ ଜହ ବଢ଼ୁଛେ ସେମାନଙ୍କୁ ଏଇଟା ପ୍ରୋବ୍ଲେମ୍ ହେଇଯାଇଥିବା। ତ କେତେଟା ସାବିତ୍ରୀ ଅଛନ୍ ଆଉ କେତେଟା ପାର୍ଲର ବି ଅଛନ୍, ଯେନ୍ଟାକି ଘରେ ଘରେ ବି ଅଧା ଲୋକ୍ କରି ଦଉଛନ୍, ଆଜି ଯେ ଜାନିଛନ୍ ବି ମାନେ କରି ପକଉଛନ୍ ତାକର୍ ଥ୍ରେଡ଼ିଂ ପତର। କିନ୍ତୁ ଥ୍ରେଡ଼ିଂ ପତର ତ କରବାର୍ ଆମର୍ ହାତେ ନେନ ଫ୍ରେଣ୍ଡସ୍, ଆମେ ଶିଖିବି ନେ, କିନ୍ତୁ ଯେନ୍ଟା ଜାନିଛୁ ସେଇଟା ଆପଣମାନଙ୍କରନୁ ସେୟାର କରମି ମୁଇଁ। ତ ସାବିତ୍ରୀ ବ୍ରତରେ ନିଜକୁ ରେଡ଼ି କେନ୍ତା କରି କର୍ମା ଆମେ, ଆଉ ସାବିତ୍ରୀ ବ୍ରତ ଲାଗି ଆମେ ଫେସିଆଲ୍ କେନ୍ତା କରି କର୍ମା। ତ ପାର୍ଲର ତ ବନ୍ଦ ଅଛେ ଲକଡାଉନ୍ ଲାଗି, ଚାଲୁନ୍ ଆମେ ଘରେ ଗୋଟେ ଫେସିଆଲ୍ କର୍ମା। ଆଉ ଯେନ୍ତା କି ଯେନ୍ ଫେସିଆଲ୍ କି ଫୁଲି ହର୍ବାଲ୍ ଆଏ, ଆଉ ଆମର୍ ଘରେ ସବୁ ଜିନିଷ୍ ମାନେ ମହଜୁଦ ଅଛେ, କିଛି ବି ବାହାରର ଜିନିଷ ଉପରେ ଡିପେଣ୍ଡ କରବାର୍ ଲାଗି ନାଇଁ ପଡ଼େ। ଆଉ ସେ ଫେସିଆଲ୍ ଆପଣମାନଙ୍କର ସ୍କିନ୍କେ ବହୁତ ବଢ଼ିଆ ମାନେ ଗ୍ଲୋ ବି କରବା। ପ୍ଲସ୍ ଯଦି ମାନେ ଇହାନି ଯେନ୍ ଗରମ ଚାଲିଛେ ନା, ଗରମନୁ ଆପଣମାନଙ୍କୁ ଟିକେ ରିଲାକ୍ସ ବି ଲାଗ୍ବା ଆଉ ଚେହେରା ବି ମସ୍ତ ଗ୍ଲୋ କରିଯିବା ଆପଣମାନଙ୍କର। ନୋ ମନି ଟେନସନ୍, ପଇସା ବି ନା ଲାଗେ, ଆଉ ଘରେ ବହୁତ ଛୋଟ ମୋଟ ସାମାନୁ ଆମର ପୁରାପୁରି ଫେସିଆଲ୍ ହେଇଯିବା। ତ ଦେଖୁଛନ୍ ମୋର୍ ସ୍କିନ୍ ବି ପୁରା ଡଲ୍ ହେଇଯାଇଛେ ଗରମ ଲାଗି। ତ ଏ ସ୍କିନ୍ କେନ୍ତା କରି ଆମେ ଜାନ୍ ଆନମା, ଚାଲୁନ୍ ଦେଖାମି ମୋର୍ ସବୁ ଟିପ୍ସ, ମୁଇଁ ଘରେ କାଣା କାଣା ସବୁ ଟିପ୍ସ ଆପ୍ଲାଏ କରସି। ଆଉ I Hope ଆପଣମାନଙ୍କୁ ବି ଭଲ୍ ଲାଗ୍ବା, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରିବେ ସାବିତ୍ରୀ ଆଗରୁ। ଆଉ କେନ୍ତା ଲାଗଲା ଫେସିଆଲ୍ କଲେ, କାଣା ସବୁ ଅନୁଭବ ହେଲା, କାଣା ଫିଲ୍ ହେଲା, ମୋତେ କମେଣ୍ଟ ଦେଇ ଜଣାବେ। ତ ଚାଲୁନ୍ ଆମର ବନାବାର ଷ୍ଟାର୍ଟ କର୍ମା। ତ ଆମର ଫେସିଆଲ୍ ଚାରିଟା ଷ୍ଟେପ୍ ଦେଇକିରି ଯିବା, ଯେନ୍ତା କି ଫାର୍ଷ୍ଟ ହଉଛେ କ୍ଲିନଜିଂ, ଆଉ ସେକେଣ୍ଡ ହଉଛେ ଆମର ଷ୍ଟିମିଂ, ଯେନ୍ଟାକି ସବୁ ଫେସିଆଲରେ ଥିସି, ଥର୍ଡ ହଉଛେ ସ୍କ୍ରବିଂ, ଆଉ ଫୋର୍ଥ ହଉଛେ ଆମର ପ୍ୟାକ୍ ଲଗାମା। ତ ଫାର୍ଷ୍ଟ ଆମେ ଚାଲୁନ୍ ପହଲା କ୍ଲିନଜିଂଟା କରିଦେମା। ତ କାଣା କାଣା ସବୁ ଜିନିଷ ଦରକାର ହଉଛେ, ମୁଇଁ ଫାର୍ଷ୍ଟ କ୍ଲିନଜିଂ ନୁ ପ୍ୟାକ୍ ତ ଆପଣମାନଙ୍କୁ ଦେଖେଇ ଦଉଛେଁ, ତାର ବାଦ ନିଜର ଉପରେ ଆପ୍ଲାଏ କରିକିରି ଆପଣମାନଙ୍କୁ ବତାମି। ତ ଚାଲୁନ୍ ବନାମା ଆମେ ପହଲା କ୍ଲିନଜିଂର କାମ।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମର କ୍ଲିନଜିଂ କରବାର୍ ଲାଗି ହେଲେ ପହିଲା ମୁଇଁ ଗୋଟେ ବାଉଲଟେ ନେଇଯାଇଛେଁ। ଆଉ ସେ ବାଉଲ୍ ନ ଦେଖୁନ୍ ମୁଇଁ ଗୋଟେ ଚାମଚ ବାଗିର୍ କଞ୍ଚା ଗୁରସ୍ ନେଇଯାଇଛେଁ। କଞ୍ଚା ଗୁରସ୍ ଆମର୍ ସ୍କିନ୍କେ ପୁରା ସଫା କରସି, ସେଥିର୍ଲାଗି କଞ୍ଚା ଗୁରସ୍ ହିଁ ନେବେ। ଆଉ କଞ୍ଚା ଗୁରସ୍ ଥି ମୁଇଁ ଆଚିନି ଦେଇଦେମି ଆମର୍ ଗୁଲାବରୀ ଗୁଲାବ ଜଲ।
ଇତାକେ ଅଧା ସ୍ପୁନ୍ ବାଗି ନେମି ଫ୍ରେଣ୍ଡସ୍। ଦେଖୁନ୍, ମୁଇଁ ସ୍ପୁନ୍ରେ କାଢ଼ୁଛେଁ। ଦେଖୁନ୍, ଅଧା ଚାମଚ ବାଗି ନେଇଛେଁ। ଆଉ ତାକେ ଇହାଚିନି ମିଶେଇ ଦେମି। ଭଲ୍ କରି। ତ ବାସ୍, ରେଡ଼ି ହେଇଗଲା ଆମର୍ କ୍ଲିନଜିଂର ସାମାନ। ଆଉ ଇତାକେ ତାର୍ ବାଦ ଆମର୍ ସ୍କିନ୍ରେ ଲଗାମା। ତ କ୍ଲିନଜିଂର ତ ଆପଣମାନଙ୍କୁ ଦେଖେଇଦେଲି ଜିନିଷ ଫ୍ରେଣ୍ଡସ୍, କାଣା କରମି ଯେ। ଆଉ ଗୋଟେ ସେକେଣ୍ଡ ହଉଛେ ଷ୍ଟିମିଂ, ଯେନ୍ଟାକି ମୁଇଁ ଗୋଟେ ଗରମ ପାଣି ଆନି ଆସିଛେ ଆଉ ସେଥିଟା ଟର୍କିସ୍ ରଖିଛେ, ସେଟା ମୁହଁକେ ବାମ୍ଫ ଦେମା। ଆଉ ସେଟା ବି ଦେଖାମି ଆପଣମାନଙ୍କୁ ପୁରା କରିକିରି। ଆଉ ଆମର ଥର୍ଡ ଷ୍ଟେପ୍ ଲାଗି ମୁଇଁ ଫେର୍ ଗୋଟେ ବଲ୍ ନେଇଯାଇଛେଁ, ଦେଖୁନ୍। ଆଉ ବୋଲ୍ ନ ଏହାନି କାଣା କାଣା ଦଉଛେଁ ଆପଣମାନଙ୍କୁ ଦେଖଉଛେଁ ମୁଇଁ। ଅଧା ଚାମଚ ବାଗିର୍ ଚିନି, ଦେଖୁନ୍। ଗୋଟେ ଲେମ୍ବୁକେ ଫାଲ୍ କରିଦେଇଛେଁ ଫ୍ରେଣ୍ଡସ୍, ଅଧା ଫାଲ୍ ବାଗିର୍ ଲେମ୍ବୁ ରସ। ଦେଖୁନ୍, ଲେମ୍ବୁରେ ବହୁତ ରସ ବାହାରୁଛେ, ଫାଲେରେ ଏତ୍କି ହେଇଗଲା। ଏତାର ମଞ୍ଜି ଯେତେ ଅଛେ ନା, କାଢ଼ିଦେବେ ଟିକେ। ତାର ବାଦ ଦେଖଉଛେଁ ଫ୍ରେଣ୍ଡସ୍ ଆପଣମାନଙ୍କୁ, ଗୁଟେ ମୁଇଁ ନେଇଯାଇଛେଁ ଟମାଟୋ। ଟମାଟୋ ଆମର୍ ସ୍କିନ୍କେ ବହୁତ ହି ବଢ଼ିଆ ରଖ୍ସି। ଆଉ ଇ ଟମାଟୋର ଯେନ୍ ଛାଲି ଅଛେ ନା, ସେଟା ଆମେ ଆଡ଼୍ କରବାର୍ ନାଇଁନ। ଇ ମଝାରେ ଯେନ୍ ଅଛେ ଆମର୍ ଗୁଦାଲ, ଯେନ୍ ଆମେ କହେମା ସମ୍ବଲପୁରୀ ଭାଷାରେ ଗୁଦାଲ ଆଉ ରସ, ସେଟାକେ ଆମେ ଇନ ପକାବାର ଅଛେ। ତ ୟାଚିନି ମୁଇଁ ଇଟା ହାତ ଚାକୁ ଛୁରୀରେ ହେଲ୍ପରେ ଏଟା କାଢ଼ି ଦଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ସ୍କ୍ରବିଂ ଲାଗି ରେଡି ହେଇ ସାରିଲାନ। ଟମାଟୋ ଦେଖୁନ୍, ମଝାଟା ମୁଇଁ ତା କାଢ଼ି ଦେଇଛେଁ, ଗୁଦା ଲାଇନ ମିଶେଇ ଦେଇଛେଁ। ଆଉ ଛାଲିର ହେଲ୍ପରେ ଆମେ ଆମର୍ ସ୍କିନ୍କେ ସ୍କ୍ରବ୍ କର୍ମା, ଠିକ୍ ଅଛେ? ତ ଆମର୍ ସ୍କ୍ରବିଂର ବି ସବୁ ସରିଗଲା ସାମାନ। ଦେନ୍ ଆମେ ଦେଖାମା ଆମର୍ ପ୍ୟାକ୍ ଲାଗି କାଣା କାଣା ଆମେ ରେଡି କର୍ମା। ତ ପ୍ୟାକ୍ ଲାଗି ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ 2ରୁ 3 ଚାମଚ ବାଗି ଗୁରସ୍ ନେଇଯାଇଛେଁ। ଆଉ ଗୁରସ୍ ଥି ଆଜିନି ଆମେ ଆଡ଼୍ କର୍ମା। ଦେଖୁନ୍, 1 ଚାମଚ ବାଗିର ବେସନ ନେଇଛେଁ, ଅଧା ଚାମଚ ବାଗି ନେଇଛେଁ ଚାଉଲ ଗୁଣ୍ଡ, ଆଉ ଅଧା ଚାମଚ ବାଗି ନେମା ଆମେ ହଳଦୀ। ହଳଦୀ ଆମର ସ୍କିନ୍କେ ବହୁତ ବଢ଼ିଆ ରଖବା ଫ୍ରେଣ୍ଡସ୍। ଆଉ ଆଣ୍ଟିବ୍ୟାକ୍ଟେରିଆଲ ଯେହେତୁ ଏ, ହଳଦୀ ଆମର ସ୍କିନ୍କେ ବହୁତ ବଢ଼ିଆ ରଖ୍ସି। ଆଉ ପ୍ଲସ୍ ଆମେ ଦେମା ଇନ VLCCର ମୁଇଁ ଆଲୋଭେରା ଜେଲ୍ ନେଇଛେଁ। ଆପଣଙ୍କର ଘରେ ଯଦି ଗଛ ଅଛେ, ତାହେଲେ ଆପଣ ସେଟା ବି ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ ଏ ସେଟା। ଇତାନୁ ବି ଆହୁରି ବଢ଼ିଆ ମୁଇଁ କହେମି, ଯାହାର ଘରେ ଆଲୋଭେରା ଗଛ ଅଛେ। ତ ଚଲୁନ୍, ପ୍ୟାକ୍ ବନାବାର ଷ୍ଟାର୍ଟ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଯେତେ ସବୁ ପାଉଡର ଦେଖାଲି ମୁଇଁ ମିକ୍ସ କରି ସାରିଲିନ। ଆଉ ବେସନ ଯେନ୍ ୟୁଜ୍ କଲି ନା ଫ୍ରେଣ୍ଡସ୍, ବେସନ ତ ଜାଣିଛନ୍ ମୁହଁକେ ବହୁତ କ୍ଲିନ୍ କରସି, ସଫା କରସି, ସେଥିର୍ଲାଗି ବେସନ ବାଧ୍ୟ ଲଗାବେ ମୁହଁରେ, ବହୁତ ଭଲ ହେ। ଆଉ ଏଇଟା ସ୍ପୁନଟାକେ ମୁଇଁ ଆନି ଆଲୋଭେରା ଜେଲ୍ ବାହାର କରୁଛେଁ। ଦେଖୁନ୍, ଅଧା ସ୍ପୁନ୍ ବାଗିର ପାଖାପାଖି ହେବା, ସେଟା ବି ଆଡ଼୍ କରିଦେମା। ଦେଖୁନ୍, ଆଉ ୟୁଜ୍ କର୍ମା ଇନ ଅଧା ଚାମଚ ବାଗିର ପାଖାପାଖି ହେବା ଗୁଲାପ ଜଲ। ତ ବାସ୍ ଫ୍ରେଣ୍ଡସ୍, ଆମର ପ୍ୟାକ୍ ରେଡି ହେଇଗଲା। ଏଟାକେ ଆମେ ଭଲ୍ କରି ଘାଣ୍ଟି ଦେମା। ତ ଚଲୁନ୍ ଷ୍ଟାର୍ଟ କର୍ମା ଆମର ହୋମ୍ ମେଡ୍ ଫେସିଆଲ, ସେଟା ବି ସାବିତ୍ରୀ ବ୍ରତ ଲାଗି ସ୍ପେଶାଲ ଆମେ ରେଡି କେନ୍ତା ହେମା। ତ ଚାଲ। ତ ଦେଖୁନ୍ ଫ୍ରେଣ୍ଡସ୍, ବାଲ୍ ବୁଲା ତ ସବୁ ଆଗରୁ ହିଁ ମୁଇଁ ଟେକେଇ ଦେଇଛେନ। ଆଉ ଇହାଚିନି ପହଲା ମୁହଁକେ ଆମେ କ୍ଲିନଜିଂ ମିଲ୍କରେ ସଫା କରିଦେମା। ତ ମୁଇଁ ସେଥିର୍ଲାଗି ଗୋଟେ କଟନ୍ ନେଇଯାଇଛେଁ। କଟନ୍ ସବୁ ଶୋଷି ନେସି କ୍ଷୀର। ଇହାଚିନି ସବୁଆଡ଼େ ମୁଇଁ ଆପ୍ଲାଏ କରମି।
ସେ ସବୁ ସ୍କିନ୍ର ମଇଲା ପଲେଇ ଆସି ଫ୍ରେଣ୍ଡସ୍, ସେଥିଲାଗି କଞ୍ଚା ଗୁରସ୍କେ ମୁହଁରେ ଯଦି ଡେଲି ଆପଣମାନେ ୟୁଜ୍ କରୁଛନ୍, ତାହେଲେ ପିମ୍ପଲ୍ସ ନାଇଁ ଆସେ। ତ ଏନ୍ତା ହିଁ ହର୍ବାଲ ପ୍ରଡ଼କ୍ଟ ମାନକେ ନିଜର ସ୍କିନ୍ ଉପରେ ୟୁଜ୍ କରୁନ୍ ଫ୍ରେଣ୍ଡସ୍, ଆଉ ଆପଣମାନେ 100% ରିଜଲ୍ଟ ପାଇପାରିବେ। ତ ଏଇଟା ମୁଇଁ ମୋ ନେକ୍ରେ ବି ଏଇଟା ମୁଇଁ ଲଗେଇ ଦଉଛେଁ ଫ୍ରେଣ୍ଡସ୍ ଟିକେ। ତ ଦେଖୁନ୍, ମୋର୍ ସ୍କିନ୍ରେ ମାନେ ମଇଲା ଟିକେ ଥିଲା ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଭଲସେ ନାଇଁ ଦିଶୁଥିବା, କିନ୍ତୁ ମୁଇଁ ଦେଖିପାରୁଛେଁ ଯେ ସ୍କିନ୍ରେ ମଇଲା ଥିଲା, ଯେନ୍ଟାକି ମୁଇଁ କଟନ୍ରେ ପୋଛି ଦେଇ ସାରିଲିନ। ଆଉ ଇହାଚିନି ମୁହଁ ଶୁଖିଯିବା, ତାର୍ ବାଦ ଆମେ ମୁହଁକେ ଧୋଇଦେମା, ତାର୍ ବାଦ ସେକେଣ୍ଡ ଷ୍ଟେପ୍ ଆମେ ଆପ୍ଲାଏ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, 5ରୁ 6 ମିନିଟ୍ ବାଦ ମୁଇଁ ମୁହଁ ଶୁଖିଗଲା ବାଦ ମୁହଁକେ ଧୋଇ ସାରିଲିନ ଆଉ ଆସିଲିନ। ଦେଖୁନ୍, ଧୋଇକିରି ଆସିଛେଁ। ଆଉ ମୁଇଁ ଆନି ଗୋଟେ ଟର୍କିସଟାକେ ମୁହଁକେ ଭଲ କରି ପୁଛିଦେମି। ଆଉ ଆମର ଫର୍ଷ୍ଟ ଷ୍ଟେପ୍ ସରିଯାଇଛେ ଫ୍ରେଣ୍ଡସ୍ ଫେସିଆଲର। ତ ସେକେଣ୍ଡ ଷ୍ଟେପ୍ ଆମେ ଆପ୍ଲାଏ କର୍ମା, ଯେନ୍ଟାକି ହଉଛି ଷ୍ଟିମିଂର। ଆଉ ଷ୍ଟିମିଂ ଲାଗି ମୁଇଁ ନେଇଯାଇଛେଁ ଗରମ ପାଣି, ଆଉ ଗରମ ପାଣି ନ ଟର୍କିସ୍କେ ବୁଥି ଦେମା। ତ ଟର୍କିସ୍ ଫୁଲି ଗରମ ହେଇଯାଇଛେ। ଆଉ ଇହାଚିନି କାଣା କର୍ମା ନା, ଆମେ ଇ ଗରମ ଟର୍କିସ୍କେ ମୁହଁ ଉପରେ ଆପ୍ଲାଏ କର୍ମା। ଷ୍ଟିମିଂ ବାଦ ବହୁତ ହି ହାଲକା ଲାଗ୍ସି ଫ୍ରେଣ୍ଡସ୍, କେନ୍ତା ଯେ ଆଉ ମାନେ ନାଇଁ କହେସୁ କାଁ, ଗୋଟେ ଯେନ୍ ଓଜନ ଓଜନ ଟାଇପ୍ର, ହେଭି ହେଭି ଟାଇପ୍ର ଫିଲ୍ ହଉଥିସି, ସେଟା ପୁରା ରିଲାକ୍ସ ଲାଗ୍ସି। ତ ଦେଖୁନ୍, ଏଇଟା ଟର୍କିସ୍ ମୁଇଁ ମୁହଁରେ ଖାପି ଦଉଛେଁ। ଫୁଲି କଭର କରବେ ଫ୍ରେଣ୍ଡସ୍ ମୁହଁକେ ପୁରା। ବହୁତ ହି ରିଲାକ୍ସ ଲାଗୁଛେ ଫ୍ରେଣ୍ଡସ୍ ପୁରା। ଏନ୍ତା କରି ତିନି ଥର ମୁହଁକେ ଆପଣମାନେ ଷ୍ଟିମ୍ କରିବେ ଫ୍ରେଣ୍ଡସ୍। ଯଦି ଷ୍ଟିମିଂ ମେସିନ୍ ଅଛି ତ ସେତି ବି ଆପଣମାନେ କରିପାରିବେ। ତ ଦେଖିଲେ ଆପଣମାନେ, ମୁଇଁ ତିନି ଥର ମୁହଁକେ ଷ୍ଟିମ୍ ନେଲି। ଦେଖୁନ୍, ମୁହଁ ପୁରା ଷ୍ଟିମ୍ ହେଇଗଲା ମୋର୍। ତାର୍ ବାଦ ଇହାଚିନି ଆମେ ସ୍କ୍ରବିଂ ଲାଗି ରେଡ଼ି କର୍ମା। 3 ନମ୍ବର ଆମର୍ ଷ୍ଟେପ୍, ଯେନ୍ଟାକି ହଉଛେ ଆମର୍ ସ୍କ୍ରବ୍। ତ ମୁଇଁ ସେ ଟମାଟୋର ଛାଲିରେ ହିଁ ମୁଇଁ କର୍ମି। ଦେଖୁନ୍, ଏନ୍ତା ଘେସବେ ମୁହଁକେ। ଆଖିରେ ନାଇଁ ଦେବେ, ଲେମ୍ବୁ ରସ ଆଏ, ଆଖି ଜଳି ବି ପାରେ।
ଆମର୍ ଚିନି ଯେନ୍ ଅଛେ ନା, ଚିନିରେ ଭଲ୍ କରି ମୁହଁ ପୁରା ସ୍କ୍ରବ୍ ହେଇଯାଉଛେ। ଆମର୍ ମଇଳା ବେଶୀ ନାକର ଏଇ ସାଇଡ୍ ମାନକେ ଜମସି ଫ୍ରେଣ୍ଡସ୍, ସେ ଜାଗାରେ ଟିକେ ଭଲ୍ କରି ସ୍କ୍ରବ୍ କରବେ। ଥୁଡ଼ି ଜାଗାରେ ଭଲସେ ରହିସି, ଏନ୍ତା ଜାଗା ଦେଖି ଦେଖି ଆପଣମାନେ ସ୍କ୍ରବ୍ କରିପାରବେ। ଏନ୍ତା କରି 3ରୁ 4 ମିନିଟ୍ ବାଗିର ଆପଣମାନେ ଏଟାକେ ରଖବେ ମୁହଁନ, ଆଉ ତାର ବାଦ ଶୁଖିଗଲା ବାଦ ମୁହଁକେ ଫେର୍ କ୍ଲିନ୍ କରି ଧୋଇଦେବେ। ତ ଏଇଟା ରଖମା 3ରୁ 4 ମିନିଟ୍ ବାଗି ଶୁଖବାର୍ ତକ୍। ତ ଦେଖୁନ୍ ଫ୍ରେଣ୍ଡସ୍, 4ରୁ 5 ମିନିଟ୍ ହେଇଯାଇଛେ, ଆମେ ମୁହଁ ଧୋଇକିରି ଫେର୍ ପଲେଇ ଆସିଲିନ। ଯେତେବେଲେ କି ଟମାଟର ସବୁ ଶୁଖିଗଲା ସେତେବେଲେ। ଆଉ ଇହାଚିନି ମୁହଁକେ ଫେର୍ ଭଲ୍ କରି ପୁଛିଦେମି। ଦେନ୍ ଆମର୍ ସବୁଥିରୁ ଲାଷ୍ଟ ଷ୍ଟେପ୍ ଫ୍ରେଣ୍ଡସ୍, ଯେନ୍ଟା ହଉଛେ କି ଆମର୍ ପ୍ୟାକ୍। ତ ପ୍ୟାକ୍ ଲଗାବା ଟାଇମ୍ ଆମର୍ ପଲେଇ ଆସଲା। ଇହାଚିନି ଲଗେଇଦେମା ଆମେ ପ୍ୟାକ୍। ତ ଆମର୍ ପ୍ୟାକ୍ ତ ପୁରା ରେଡି ଅଛେ। ଇହାଚିନି ଆମେ ଗୋଟେ ବ୍ରଶ୍ ନେଇଛେ ମୁଇଁ ଇନ ଫ୍ରେଣ୍ଡସ୍, ଆଉ ଇହାଚିନି ସେ ପ୍ୟାକ୍କେ ମୁହଁରେ ଲଗେଇଦେମି। ଆଖି ଏରିଆରେ ପ୍ୟାକ୍ ନାଇଁ ଲଗାବେ ଫ୍ରେଣ୍ଡସ୍, ଆଖିକେ ଛାଡ଼ିକିରି ଲଗାବେ। ନେକ୍ ଏରିଆରେ ବି ଲଗେଇ ଦଉଛେ ଫ୍ରେଣ୍ଡସ୍। ତ ବସ୍ ଦେଖୁନ୍, ପ୍ୟାକ୍ ଲଗା ମୋର୍ ସରିଗଲା। ଆଉ ଏଟାକେ ଆଜନି ଶୁଖବାର୍ ତକ୍, ୟାନି 10ରୁ 15 ମିନିଟ୍ ଆମେ ମୁହଁରେ ରଖମା। ତ ଚାଲୁନ୍ ଶୁଖବାର୍ ତକ୍ ୱେଟ୍ କରମା।
ତ ଦେଖୁନ୍ ଫ୍ରେଣ୍ଡସ୍, 10ରୁ 15 ମିନିଟ୍ ବାଦ ମୋର୍ ପ୍ୟାକ୍ଟା ପୁରା ଶୁଖି ଯାଇଛେ। ଆଉ ଦେଖୁନ୍, ମୋର୍ ହାତରେ ନା ଲାଗବାର ବିଲକୁଲ। ତ ଇହାଚିନି ଚାଲୁନ୍ ଫେସ୍କେ ପୁରା ଧୋଇଦେମା, ତାର ବାଦ ଆପଣମାନଙ୍କୁ ମୁଇଁ ଫେସ୍ ଦେଖଉଛେଁ ଯେ କେନ୍ତା ହେଇଛେ ମୋର୍ ଫେସ୍ଟା।
ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଧୋଇ ଧୁଆ କରି ପଲେଇ ଆସିଲି ନା, ପାଣି ଉଲୁଛେ ବି ଆପଣମାନେ ଦେଖୁଥିବେ। ମନେ ରଖିବେ ଗୋଟେ କଥା ଫ୍ରେଣ୍ଡସ୍, ବହୁତ ଗରମ ହଉଛେ, ସକାଲେ ବି ଆଜି ବହୁତ ଖରା ହେଇଛେ, ତ ଟାଙ୍କି ମାନଙ୍କର ପାନି ମାନେ ପୁରା ତାତି ଯାଉଛି ଇହାଚିନ୍। ତ ଆପଣମାନେ ଗୋଟେ କାମ କରିବେ, ଯଦି ପାଣି ଆଗରୁ ରଖିଛନ୍ ତାହେଲେ ତ ଥଣ୍ଡା ଥିବା, ଯଦି ପାଣି ଥଣ୍ଡା ନାଇନ ତାହେଲେ ପ୍ଲିଜ୍ ବରଫ ପିସ୍ ଗୋଟେ ଦୁଇ ପିସ୍ ଆନିକିରି ପାଣିରେ ପକାବେ ଆଉ ଥଣ୍ଡା ପାଣିରେ ପୁରା ମୁହଁ ଧୋଇବେ। ଥଣ୍ଡା ପାଣିରେ ସବୁବେଳେ ସ୍କିନ୍କେ ଯଦି ପକଉଥିବେ ତାହେଲେ ବହୁତ ବଢ଼ିଆ, ଡଲ୍ କେବେ ବି ନାଇଁ ଦେଖାଯାଏ। ଆଉ ଉଷୁମ ପାଣିଟା ମୁହଁକେ ଡଲ୍ କରସି, ପୁରା ଗରମ ହେଇକିରି ସ୍କିନ୍ ଖରାପ ହେସି ଆଉ ପୁରା ଲାଲ ଲାଲ ଦିଶସି ସ୍କିନ୍ଟା। ସେଥିର୍ଲାଗି ଥଣ୍ଡା ପାଣିରେ ମୁହଁ ଧୋଇବେ। ତ ଏଇଟା ମୁଇଁ ଥଣ୍ଡା ପାଣିରେ ହିଁ ମୁହଁ ଧୋଇକିରି ଆସିଛେ, ଆଉ ଏଇଟା ଏନି ପୁଛିଦେମି। ତ ଆପଣମାନେ ନିଜେ ହିଁ ଦେଖିପାରୁଥିବେ ଫ୍ରେଣ୍ଡସ୍ ଯେ ମୋର୍ ସ୍କିନ୍ କେତେ ସାରା ଗ୍ଲୋ କରୁଛେ। ଆଉ ଆପଣମାନେ ଘରେ ନିଜେ ଯଦି କରବେ ତାହେଲେ ଜାନିପାରବେ ଯେ କେନ୍ତା ମାନେ ଫିଲ୍ ହଉଛେ ଆଉ ସ୍କିନ୍ କେନ୍ତା ଗ୍ଲୋ କରୁଛେ ଯେ।
ଆଉ ୟାନି ତ ଖରା ମାସ, ଗରମ ବହୁତ ଲାଗୁଛେ, ସ୍କିନ୍ ସବୁବେଲେ ମାନେ ଲାଲ ଲାଲିଆ ଝାଲଝୁଲି ବାଗି ଦିଶୁଛେ। ତ ଆପଣମାନେ ଏଇ ଫେସିଆଲ ନିଶ୍ଚୟ ଟ୍ରାଏ କରିବେ ସାବିତ୍ରୀ ଆଗରୁ, ନିଶ୍ଚୟ ବେଷ୍ଟ ରିଜଲ୍ଟ ଆପଣମାନେ ପାଇବେ। ଆପଣମାନେ ପାଇସାରିଲା ବାଦ ମୋତେ କମେଣ୍ଟ ଜଣାବେ ଯେ ଆପଣମାନଙ୍କର ସ୍କିନ୍ କେନ୍ତା ହେଲା। ତ ଏନ୍ତା ହିଁ ଘରେ ନିଶ୍ଚୟ ଟ୍ରାଏ କରିବେ ସାବିତ୍ରୀ ଆଗରୁ। ଲକଡାଉନ୍ ହେଇଗଲା ଯେ କାଣା ହେଲା, ଆମେ ନିଜକୁ ନିଜେ ହିଁ ଆମେ ଘରେ ରେଡ଼ି କରିପାରମା ଏ ହୋମମେଡ୍ ଫେସିଆଲ କରିକିରି ଆଉ ଫୁଲି ହର୍ବାଲ ପ୍ରଡକ୍ଟରେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଇଟା ହିଁ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓକେ ଏତ୍କି ନ ମୁଇଁ ରଖବାର୍ ଲାଗି ଯାଉଛେଁ। ଆଉ ଫେର୍ କାଲି ଫେର୍ ଗୋଟେ ନ୍ୟୁ ଭିଡ଼ିଓକେ ନେଇକିରି ଆପଣମାନଙ୍କର ସାମ୍ନାରେ ଫେର୍ କେ ହାଜର ହେଇଯିମି, ଆପଣମାନଙ୍କର ଫ୍ରେଣ୍ଡ ରୀନା। ତାହେଲେ ଠିକ୍ ଅଛେ, ଟେକ୍ କେୟାର, ବାଏ ବାଏ।